ଦେନ୍ ଏଠି ସାରା ବହୁତ ସାରା ଟେଡି ଅଛନ୍ତି, ଯୋଉଟା ଛୋଟ ଛୋଟ ଟେଡି, ଯାହାର ଦାମ କି ମାତ୍ର 40 ଟଙ୍କାରେ ଟେଡି। ଯାହାକୁ ଗିଫ୍ଟ ଦେବାର ଥିବ, ସିଷ୍ଟର ହଉ କି ଆଉ କିଛି ଗର୍ଲଫ୍ରେଣ୍ଡ ବି ହେଇପାରେ, ତ ଆପଣ ଏଠି 40 ଟଙ୍କାରେ ଆରାମସେ ଗୋଟେ ଗୋଟେ ଟେଡି ନେଇକି ଯାଇପାରିବେ। ହଁ, ତୁ ନେବୁ ଏଇଟା କାହା ପାଇଁ?
ଦେଖିପାରୁଥିବେ ଆମର ଉଲୁ ମାସେ ଭାଲୁ। ହାଇ।
କ'ଣ ଅର୍ଡର କଲ? କ'ଣ ଅର୍ଡର କଲ?
ଏଇ ମିକ୍ସ ରୋଲ ଗୋଟେ, ଆଉ ଗୋଟେ ହେଲା, ଆଉ ଦୁଇଟା ହେଲା ଦୋସା।
ଦୋସା ମେକିଂ ଚାଲିଛି। ହଁ, ଯାଉଛି ଯାଉଛି ଯାଉଛି। ୟେସ୍, ଆମ ଅର୍ଡର ଦୋସା ଏବେ ଚାଲିଛି, ଗରମା ଗରମ ଦୋସା ମେକିଂ। ତା ବ୍ୟତୀତ ଆଉ କିଛି ବି ଗରମ ମିଳିବନି, ସବୁ ଥଣ୍ଡା ହିଁ ମିଳିବ। ତ ସେଥିପାଇଁ ଦୋସା ଗରମ ଚାଲିଛି। Hi friends, good evening, welcome back to my YouTube channel, ଯାହାର ନାଁ କି ଭୀମ ବ୍ଲଗ୍ସ। ଆଉ ମୁଁ ଭୀମ ନେଇ ଆସିଛି ଆଉ ଏକ ନୂଆ କଣ୍ଟେଣ୍ଟ ସହିତ ଆଉ ଏକ ନୂଆ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମେ ବାହାରିଛୁ ମେଳା ଦେଖିବା ପାଇଁ, କାହିଁକିନା ଫୁଲ୍ ଏକ୍ସାଇଟେଡ଼ ଲାଗୁଛି କୋଭିଡ଼ ଆସିବା ପୂର୍ବରୁ, ନହେଲେ କୋଭିଡ଼ ନ ବି ଆସୁ, ବଟ୍ ମେଳା ତ ମେଳା ନା, ମେଳା ଦେଖିବାରେ ମଜା ଅଲଗା। ତ କୋଭିଡ଼ ଆସୁ କି ନ ଆସୁ, ବଟ୍ ଆମେ ମେଳା ତ ବୁଲିବା ସିଓର। ତ ଅଲରେଡ଼ି ଆମେ ଫ୍ରେଣ୍ଡସ୍ ଫାଇନାଲି ପହଞ୍ଚି ଯାଇଛି ମେଳାକୁ। ମୁଁ ଜାଣେନି, ବଟ୍ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ ମେଳାର ସବୁ ଷ୍ଟେଜ୍ ସବୁ ବସିଛି, ଭିତରେ ଗଲେ ଯାଇ ଜଣା ପଡ଼ିବ କ'ଣ ସବୁ ମିଳୁଛି। ତ ଚାଲନ୍ତୁ ଏଣ୍ଟ୍ରି କରିବା ଭିତରକୁ। ଯାହା ସେ 5 ଟଙ୍କିଆ, 10 ଟଙ୍କିଆ ଯାହା ବି ଥିଲା ମୁଁ ସବୁ ଦେଖେଇଦେଲି। ତ ଫ୍ରେଣ୍ଡ, ମୁଁ ଏବେ ଟିକେ ଏକ୍ସାଇଟେଡ଼ ହେଇଯାଇଛି, କାହିଁକିନା ମୋତେ ଏବେ ଟିକେ ଟାଟୁ ବନେଇବା ପାଇଁ ମୁଁ ଚାହୁଁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟାଟୁ ବନେଇବା ହାତରେ। ତ ଫ୍ରେଣ୍ଡ, ଟାଟୁ ବନା କମ୍ପ୍ଲିଟ୍। ମୋ ହାତ ଭିତରେ ଅଛି ଟାଟୁ, ଆଉ ମୁଁ ଦେଖେଇବି ପରେ ଟାଟୁ। ସେ ମୁଁ କହୁନଥିଲି ଆମ ବଡ଼ ରାମଦୋଳିଟା, ଏଇଟା ବା ଆମ ବଡ଼ ରାମଦୋଳି। ଫ୍ରେଣ୍ଡସ୍, ପଛପଟେ ଦେଖିପାରୁଥିବେ ରାମଦୋଳି, ଯାହାର କି ପୁରା ଲୋ ବଜେଟ୍, ବହୁତ ଚିପ୍ ବଜେଟ୍, ଯେଉଁଟାକି 10 ଟଙ୍କା। ତ 10 ଟଙ୍କାର ରାମଦୋଳି ପଛପଟେ ଅଛି। ତ ରାମଦୋଳି ଟିକେ ରାଇଡ୍ କରିବା, କାହିଁକିନା ଆମେ ବଡ଼ ରାମଦୋଳି ତ ଚଢ଼ିଛେ, ବଟ୍ ଏଇ ରାମଦୋଳିରେ ବି ଥରେ ମଜା ଉଠେଇବା। ତ ଫ୍ରେଣ୍ଡସ୍, ଦେଖିବା କେମିତି କ'ଣ ମଜା ଲାଗୁଛି। ଫ୍ରେଣ୍ଡସ୍, ରାମଦୋଳିର ରାଇଡ୍ ସରିଗଲା। କପାଳ, ଅର୍ଡର ହବ କି ଏବେ? ଅର୍ଡରଟା ହବ, ଅର୍ଡରଟା ହବ। ହଁ, ସେଟା ଫ୍ରେଣ୍ଡସ୍, ଦେଖ ଏଠି ସବୁ ଲେଡ଼ିଜ୍ କର୍ଣ୍ଣର ଜିନିଷ ମିଳୁଛି, ଯେ କି ମୋ ସାଙ୍ଗ ଗୋପାଳ କିଛି ଲେଡ଼ିଜ୍ କର୍ଣ୍ଣର ଜିନିଷ କିଣିବ, ତ ତା ପାଇଁ କିଛି ଜିନିଷ ଏବେ ଚାଲିଛି ଖୋଜାଖୋଜି। କ'ଣ ନେବୁ ଗୋପାଳ? ସେ କ'ଣ ବାଇଗଣ ପଡ଼ିବୁ କି? ଆମ ପୁରା ଚାଇଲ୍ଡହୁଡ୍ ଜିନିଷ ଏଇ ଲେଜର ଲାଇଟ୍। ହେ ଲେଜର ଲାଇଟ୍ ଛୋଟ ବେଳକୁ ଆମେ କେତେ କାନ୍ଦକଟା ନ କରିଛେ ଏଇ ଜିନିଷ ପାଇଁ। ଫ୍ରେଣ୍ଡସ୍, ଗୋଟେ କଥା କହିବି, ଏମିତି ତମେ ଅଲଗା ସପ୍କୁ ଯାଇକି ପରେ ଜିନିଷ କିଣିବ, ଯେତିକି ରେଟ୍ରେ ତମେ ପାଇବ ନା, ମେଳାରେ ଟିକେ କମ୍ରେ ପାଇବେ, ବୁଝିଲେ ନା? ସେଥିପାଇଁ ଯାହା ବି ଜିନିଷ ମେଳାରେ ମିଳୁଛି ନେଇଯିବା କଥା, ଅଳ୍ପ ଅଳ୍ପ କିଛି ହେଲେ ବି, ବେଶୀ ନହେଲେ ବି। ଏଠି ଗୋଟେ ଟେମ୍ପୁଲ ଅଛି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏଠି ଗୋଟେ 40 ରୁପିଜ୍ର ଏଠି ବି ଗୋଟେ ସପ୍ ମିଳିଗଲା, ଯାହା ହଉ। ଏଠି 40 ରୁପିଜ୍ରେ କ'ଣ କ'ଣ ମିଳୁଛି ମୁଁ ଦେଖାଉଛି। ଏଠି ବି ସେମ୍ ଟେଡି। ଆରେ, ଏଠି ତ ଟେଡିର ଖାନଦାନ। ବାह, 40 ରୁପିଜ୍ର ଟେଡି। ହାଇ ଫ୍ରେଣ୍ଡସ୍, ତ ମେଳା ଅଲରେଡ଼ି ଆମେ ପହଞ୍ଚିକି ଏବେ ଜଷ୍ଟ ୱାକିଂ କରୁଛୁ, ବୁଲୁଛୁ ସବୁଆଡ଼େ, ଡିଟେଲ୍ସ ସବୁ ଦେଖି ସାରିଲୁଣି। ଆଉ ପ୍ରବଳ ଭିଡ଼ ଥିଲା, ଏବେ ଧୀରେ ଧୀରେ ଭିଡ଼ ଏବେ କମିଗଲାଣି, କାହିଁକିନା ନାଇଟ୍ ହେଲାଣି, ଶୀତ ବି ବଢ଼ୁଛି ନା। ତ ଦେନ୍ ଆଉ ବେଶୀ ଟାଇମ୍ ଆମେ ବି ଏଠି ଅପେକ୍ଷା କରିବାନି। फ्रेंड्स, बड़ी वाला टेडी बियर, उसके बाद ये छोटे छोटे सांप, चिंगू मिंगू, ଏସବୁ, ଏଗୁଡ଼ା ସବୁ ହେଡ୍ କ୍ଲିପ୍ ଗୁଡ଼ା। ଏଗୁଡ଼ା ସବୁ ଛୋଟ ପିଲାଙ୍କ ପାଇଁ ହେଡ୍ କ୍ଲିପ୍ ସବୁ ଲଗାନ୍ତି ହେୟାରରେ। ୱାଓ, ଆଟ୍ରାକ୍ଟିଭ୍ ଲାଗୁଛି, ପୁରା ଫୁଲ୍ ଆଟ୍ରାକ୍ଟିଭ୍। ଏପଟେ ସବୁ ଲଭ୍ ସିମ୍ବଲ ସବୁ ଅଛି। ଗୋପାଳ, ଏଠୁ ନେବୁ କି? ନଉନୁ ଗୋଟେ। ଏ ଛୁଆଟା ଗୋଟେ କିଛି ବି କିଣୁନି। ଓ ଗଡ୍, ସୋ ସେଡ୍। ଏବେ ଗୋଟେ ଗୋଟେ କ'ଣ ଜିନିଷ ପଡ଼ିଲା ବେଳକୁ ବ୍ରେକଅପ୍ କରିଦେଉଛନ୍ତି। ଆଉ ତ ପ୍ରବଳ ଭୋକ କଲାଣି, ପେଟରେ ଏବେ ପିମ୍ପୁଡ଼ି, ଜନ୍ଦା ଆଉ କ'ଣ ବୁଢ଼ିଆଣୀ ସବୁ ଦୌଡ଼ିଲାଣି ପେଟରେ। ଆଉ ଏବେ ଆଉ ରହିହେବନି, ଏବେ କିଛି ଆମେ ଫାଷ୍ଟଫୁଡ଼। ଫ୍ରେଣ୍ଡ, ସେପଟେ ଟିକେ ଅନ୍ଧାର ହେଇଯାଇଛି।
ଅମାବାସ୍ୟା ହେଇଯାଇଛି।
ଅମାବାସ୍ୟାରେ ଇଏ ଗୋଟେ ଚନ୍ଦ୍ର ଟିକେ ମୁଖାଟା। ଫ୍ରେଣ୍ଡସ୍, ଗୋପାଳ ଆମର ଖାଇଲା ଦୋସା, ଇଏ ଖାଇଲା egg roll, mix egg roll, ଆଉ ମୁଁ ବି ସେଇ ଦୋସା ହିଁ। ତ ଦେଖିବା, ଯିଏ ଆଗ ଖାଇବ ସିଏ ଆଗ ପଇସା ଦବ। ଏବେ ଆଉ କିଛି ଆଉ କାମ କିଛି ବାକି ନାହିଁ, ସବୁ କିଛି ରାଇଡ୍ ଫାଇଡ୍ ସରିଗଲା। ତ ଏବେ ଆମେ ଆଗକୁ ଯିବା। ଏଠି ସବୁ ଫଙ୍କସନ୍ ବି ଷ୍ଟାର୍ଟ ହେବ ଏବେ, ତ ଫଙ୍କସନ୍ ଦେଖିବା ପାଇଁ ମୋ ପାଖରେ ଏବେ ଟାଇମ୍ ନାହିଁ। ତ ଘରକୁ ଶୀଘ୍ର ପହଞ୍ଚିବା, ଘରେ ବି ବହୁତ କାମ ନା। ଲେଟ୍ସ, ଏବେ ଘରକୁ ଯିବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏମିତି ହିଁ ଥିଲା। ଛୋଟ ମେଳାରେ ବହୁତ କିଛି ଜିନିଷ ମିଳୁଥିଲା। ଯାହା ହଉ, କିଛି ଗାଁ ଲୋକଙ୍କ ପାଇଁ କିଛି ଆସୋସିଏସନକୁ ବହୁତ ସାରା ଧନ୍ୟବାଦ, କାହିଁକିନା ସେ ଗାଁ ଲୋକଙ୍କ ଏଣ୍ଟରଟେନମେଣ୍ଟ ପାଇଁ ସେ ଏତିକି କିଛି କରିପାରିଲେ ନିଜ ଗାଁରେ। ତ ଫ୍ରେଣ୍ଡସ୍, ଦେଖିବା ଆଗକୁ କୋଭିଡ଼ ଯଦି ନ ଆସେ ତ ନେକ୍ସଟ ଆଉ କିଛି ଜାଗାକୁ ବୁଲିବା ପାଇଁ ଯିବା, ମେଳା ଫେଳା ଦେଖିବା ପାଇଁ ଯିବା। ତ ଲେଟ୍ସ ବି ଆଜି ଏତିକି ହିଁ ଭିଡ଼ିଓରେ ରହିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ, ଆଉ ରାମଦୋଳିର ରାଇଡ୍ କେତେ ଖାସ୍ ଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟାଟା, ବାଇ ବାଇ।